ପୁଣି ଇତିହାସ ରଚିଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦେଶ ପାଇଁ ଜିତିଲେ ପ୍ରଥମ ସ୍ୱର୍ଣ୍ଣ ପଦକ। କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ପଞ୍ଚମରେ ରହିଲେ ଓଡ଼ିଆ ପୁଅ କିଶୋର ଜେନା। ଅନ୍ୟ ଜଣେ ଭାରତୀୟ ଡିପି ମନୁଙ୍କୁ ଷଷ୍ଠ ସ୍ଥାନ। ଶ୍ରାବଣ ଶେଷ ସୋମବାରରେ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। କାନ୍ଧରେ ବାହୁଙ୍ଗି ଧରି ଭକ୍ତିର ସହିତ ଲଗାଇଛନ୍ତି ଧାଡ଼ି। ପାଣି ଢାଳିବା ସହିତ ମହାଦେବଙ୍କ ଦର୍ଶନ କରି ସାରିବେ ମାନସିକ। ବାବା ଧବଳେଶ୍ୱର ଏବଂ ପ୍ରଭୁ ଲିଙ୍ଗରାଜଙ୍କଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି। ପରଲୋକରେ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର। ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ଦେହାନ୍ତ। ଇଂରାଜୀ ସାହିତ୍ୟରେ ଥିଲା ଅଗାଧ ପାଣ୍ଡିତ୍ୟ। ପ୍ରଥମ ଭାରତୀୟ ଭାବରେ ଇଂରାଜୀ କବିତା ଲାଗି ସାହିତ୍ୟ ଏକାଡେମୀ ପୁରସ୍କୃତ। କଟକ ଖାନନଗରରେ ଆଜି ହେବ ଶେଷକୃତ୍ୟ। ରାଜଧାନୀରେ ଡେଙ୍ଗୁ ଅଣାୟତ୍ତ। କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ଡେଙ୍ଗୁ ଟେଷ୍ଟିଂ କାଉଣ୍ଟର। ଆଜିଠୁ ଆଉ ଦୁଇଟି ସ୍ଥାନରେ ହେବ ଟେଷ୍ଟିଂ। ସେପଟେ ପୁରୀରେ ଗୋଟିଏ ଦିନରେ 6 ଜଣ ଆକ୍ରାନ୍ତ। ବଡ଼ ଡାକ୍ତରଖାନାର ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ଚାଲିଛି ଚିକିତ୍ସା। ପୋଲିସ ଗୁଳିରେ ଟଳି ପଡ଼ିଲା ମାଓବାଦୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଏକାବରୀ ଜଙ୍ଗଲରେ ଏନକାଉଣ୍ଟର। ଆହୁରି ମାଓବାଦୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ନକ୍ସଲ ଓଡ଼ିଶା ମୁହାଁ ଆଶଙ୍କାରେ ନବରଙ୍ଗପୁରରେ ସତର୍କ ପୋଲିସ। ଜଳଭଣ୍ଡାରରେ ଜଳ ଅଭାବ। ଦିନେ ଅକାତ କାତ ପାଣି ଥିଲା, ଏବେ ଶୁଖିଲା ପଡ଼ିଛି ମାଲକାନଗିରିର ସତୀଗୁଡ଼ା ଜଳଭଣ୍ଡାର। ଚରୁଛନ୍ତି ଗାଈଗୋରୁ, ଚାଷକୁ ଜଳଯୋଗାଣ ଠପ୍। ପୁନରୁଦ୍ଧାର ସହିତ ଅନ୍ୟ ନଦୀ ସଙ୍ଗେ ସଂଯୋଗୀକରଣ ବ୍ୟବସ୍ଥା ହେବ କହିଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଏବଂ ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ଭାଇର ଶୁଭ ମନାସି ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। କଟକରେ ବ୍ୟବସାୟୀଙ୍କର ଅଭିନବ ଅଫର। ରାକ୍ଷୀ କିଣିଲେ ଘୋଡ଼ା ଉପରେ ବସିବେ ଗ୍ରାହକ, ନେଇପାରିବେ ସେଲ୍ଫି। ଦୋକାନରେ ଖଚାଖଚ ଭିଡ଼।